ଏଇଆ। ଆ, ଆ, ଆ। ଆ, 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 ଆ। ଶିଖିନ, କାକାଠୁ ଶିଖିବା କଥା ନା ଆଉ।
ବସିବା ଲୋକ ବସିବ। ଭାଙ୍ଗି ପଟେଇ।
ଏଇ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କାର୍ତ୍ତିକ ପୂର୍ଣ୍ଣିମା ଆସୁଛି ଆମର। ତ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ବହୁତ ହଇରାଣ ହେଲୁଣି ଆଇଁଷ ଟିକେ ଖାଇବା ପାଇଁ। ତ ସେଇ ଉପରେ ଗୋଟେ ଭିଡ଼ିଓ ବନେଇଛୁ, ଆପଣ ଦେଖନ୍ତୁ, ଭଲ ଲାଗିବ ନିଶ୍ଚିତ ଭାବେ। ତ ଲାଇକ୍ଟେ କରିବେ, ସେୟାରଟେ କରିବେ, କମେଣ୍ଟ କରିବେ। ତ ଆପଣ ଆଗେ ଯାଆନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ, କାରଣ ବହୁତ କଷ୍ଟ କରିକି କରିଛୁ ଭିଡ଼ିଓଟି ଆମେ। ଚାଲନ୍ତୁ ଦେଖନ୍ତୁ, ଯଦି ମନକୁ ଟିକେ ଛୁଇଁବ ଟିକେ ଲାଇକ୍ କରିଦେବେ, କମେଣ୍ଟ ଦେଇଦେବେ। ଶଳା କାର୍ତ୍ତିକ ମାସଟା ପଶିଗଲା ଯେ ଆଇଁଷ ଟିକେ ଖାଇ ହେଉନି। କ'ଣ କରିବୁ? ଯେତେବେଳେ ଅଣ୍ଡା ଟିକେ ନେଇକି ଗଲାବେଳକୁ ବି ମୋ ମାଆଟା ଖାଲି ଗାଳି ଦେଉଛି। ଚିକେନ୍ ତ ମୋ ପାଟିରେ ତଥାପି 20-25 ଦିନ ହେଲା ବାଜିନି। କ'ଣ କରିବା, ଭାରି ଟେନସନ୍। ମାନେ ଏଇଟା ମୁଁ ଜାଣିପାରୁନି, ଖାଲି ଆମ ଘରେ ହେଉଛି ନା ସାଇଟା ଯାକ ସମସ୍ତଙ୍କ ଘରେ ସେଇଭଳିଆ ହେଉଛି। ଏଇଠି ତ ବସିଛି, ଆସନ୍ତୁ ଆସନ୍ତୁ ସମସ୍ତେ ଏଇପଟେ, ଯିଏ ଯିବ ତାଙ୍କ ଶଳା ମୁଁ ଗୋଟେ ଗୋଟେ ଡାକିକି ପଚାରିବି, କେତେ ଦିନ ହେଲା ତମେ ଆଇଁଷ ଖାଇନ? ଏଇ କିଏ ଗୋଟେ ଆଇଲେ। ଏ ଶୁଣ, ଆଇଁଷ କେତେ ଦିନ ହେଲା ଖାଇନୁ? କୋଉଦିନ? କାଲି ଖାଇଥିଲୁ। ଖାଲି ଆମ ଘରେ ବୋଧେ ଆଇଁଷ ହଉନି। ମୋ ମାଟା କେତେ ଭକ୍ତି ଦେଖୁଛି। କଣ ମାନେ ତରତର ହଉଛି, କୁଆଡେ ଯିବୁ ନା କଣ? ଯା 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 ଯା, ବୁଲିଆ ବୁଲିଆ, ଆମେ ଏଇଠି ଅଛୁ, ଯା। ମୁଁ ସେ ଭାବୁଛି ମୋ ମାଟା କଣ କରିମି, ରଖେଇ ଦବନି ମତେ, ଆଇଁଷ ଟିକେ ଖୋଇ ଦବନି। କେତେ ଭକ୍ତି ତାର ଝରି ପଡୁଛି। ଏସ୍, ମାସେ ଗୋଟେ 24 ଦିନ କି 22 ଦିନ ଖଣ୍ଡେ ହବ, ଯେତେବେଳେ ଗୋଟେ କହିଲା ବେଳକୁ ଚିକେନ ଟିକେ ନେମି ନା, ଅଣ୍ଡା ଟିକେ ନେମି ନା। କଣ କରିମି, ଭାରି ଟେନସନ୍ ହେଇଗଲିଣି। ବାହାରି ବି କିଏ ଗୋଟେ ପିଲା ବି ଫିଷ୍ଟ କରୁନାହାନ୍ତି। ଯିଏ ତ 50-100 ମାଗିଲା ବେଳକୁ ଘରେ ଲୁଚିଲେ। ସେ ଗୋଟେ ପିଲା କହିଲା ମୁଁ କାଲି ଖାଇଥିଲି ଆଇଁଷ। ଭାଗ୍ୟ ଖରାପ ଭାଇ। କାର୍ତ୍ତିକ କି କାର୍ତ୍ତିକ ମାସ ହେଲା, ଅବଶ୍ୟ ପୁଣ୍ୟ ମାସ, କ'ଣ କରିବା, ଆମେ ତ ଆଇଁଷ ପ୍ରାଣୀ ଲୋକ, ଆଇଁଷ ଟିକେ ପାଟିରେ ନ ବାଜିଲାକୁ ଭଲ ଲାଗୁନି। ହଉ ହଉ, କାର୍ତ୍ତିକ ମାସ ଦେଖିବା ଆଉ କିଏ କ'ଣ ଆସନ୍ତୁ। ଇଏ ଗୋଟେ ପାର୍ଟି ମିଳିଯାଇଛି, ତାକୁ ସେ ଫେରୁ, ତାକୁ ଧରିମି ଆଜି ରାତି। ଆଜି ରବିବାର ଅଛି, ଆଜି ରାତି ପ୍ରୋଗ୍ରାମ ଟିକେ କରିବି। ଘରେ ମୋ ମାଆକୁ ଜଣେଇବି ହବ। ଆଉ ଗୋଟେ କିଏ ଆସୁ। ଏପଟ ତ କେହି ଦେଖାଯାଉନାହାନ୍ତି। ଏ ଗୋଟେ ଆଇଲେ। ଏ ତମେ
କଣ?
କଣ ହେଲା?
ଭୁଲ ହେଇଗଲା।
ଦେଖୁଛୁ ତ କଣ ଧରିଛି, ଆଜି ଡାଇରେକ୍ଟ ଫୁଟେଇ ଦେମି।
ଭୁଲ ହେଲା।
ଆଉ ଯୋଉ କୁଆଡେ ଯାଉଛୁ କି ଭାଇ?
ଯାଉଥିଲି ଟିକେ ବାଡ଼ିଆଡ଼େ ଆଉ।
ବାଡ଼ିରେ କଣ ଲାଗିଲାନି ନା ଲାଗିନି?
ଆରେ ହଳ ଚାଲିଛି।
ହଳ ଚାଲିଛି, ବାଡ଼ ପୂଜା ସରିଲାଣି?
ଏଗୁଡ଼ା କିଏ ବୁଝି?
ଆଉ ଗାଈ ଖାଇଦେବେ, ପୁଣି ଆସିବ କହିବ କାକା ତାଙ୍କ ଗାଈ ଖାଇଦେଲା, ଚାଲ ମାରିବା।
ଆଉ ଗାଈଟା ଖାଇଲା କଣ ମାରିବୁନି?
ଏଗୁଡ଼ା ଗୋଟେ କାମ ନା ତମର? ତମ ବାଡ଼ ବୁଜିକି ହଳ କରିବା କଥା ନା ଆଉ।
ଭଗବାନ, ମୁଁ ଆସେ, ତାଙ୍କ କାମ ଅଛି ମୋର।
ରହ, ଆସେ। ଏବେ ତମ ଆଡ଼େ କାର୍ତ୍ତିକ ମାସ ଚାଲିଛି ନା?
ଆଜ୍ଞା।
କେତେ ଦିନ ହେଲା ଆଇଁଷ ଖାଇନୁ?
କାଲି ଖାଇଥିଲି।
କାଲି ଖାଇଥିଲୁ?
ଆଜି ଛାଡ଼ିବି ବୋଲି ଭାବୁଛି, କିନ୍ତୁ ଆଗେ ଖାଇଦି ତାପରେ ଛାଡ଼ିବି।
ଚାଲୁ ରାତି ଗୋଟେ ପ୍ରୋଗ୍ରାମ କରନ୍ତେ।
ରାତିକି କି ପ୍ରୋଗ୍ରାମ? ତମ 500 ଟଙ୍କା ଦବ ନା ତମେ?
500 ଟଙ୍କା କାକାର ଯୋଉ ମରୁଡ଼ି ପରିସ୍ଥିତି ତୁ କଣ ଜାଣିବୁ, ଭାରି ପରିସ୍ଥିତି ଟିକେ ଜଟିଳ ଅଛି। ହଉ, ରାତିକି ଗୋଟେ ପ୍ରୋଗ୍ରାମ।
ଜଣଙ୍କ ବାଡ଼ିରେ ଦେଖିଲି କୁକୁଡ଼ା ମେଞ୍ଚେ ରଖିଛି ସେ, ବାହାରକୁ ପଳେଇ ଆସିଥିଲୁ ବୁଲତେ, ଧରି ଧରି ପକେଇ ନେଇ ଆସିବ, ଡାଇରେକ୍ଟ ଫିଷ୍ଟ ହେଇଯିବ ଆଉ ପୁରା କୁକୁଡ଼ା।
ଧରି ପାରିବୁ ତ?
ମୁଁ ତତେ ଗାମୁଛା ଗୁଡ଼େଇ ଧରିଦେବି।
ଏ ଆଣିପାରିବୁ ତ? ତାହେଲେ ତୁ ପଇସା ଦବୁନି?
କାକା ତମେ ସବୁ ମୋ ଚିକେନଟା।
ହଁ, ତାହେଲେ ଠିକ ଅଛି।
ତମ କାର୍ତ୍ତିକ ମାସ ଆଇଁଷ ଖାଉନ କି?
ନା ବେ, ମୋ ମାଟା ମନା କରୁଛି, ଖାଲି ଗାଳି ଦଉଛି।
ମାଣ୍ଡୁ ମାଣ୍ଡୁ ମନା କରିଥିବେ।
ମାଣ୍ଡୁ ମନା କରିଥିଲା। ଶ୍ରାବଣ ମାସ ଭାରି କଷ୍ଟରେ ଶ୍ରାବଣ ମାସ 30 ଦିନ ଆଇଁଷ ଛାଡ଼ିକି ରହିଥିଲି। ଆଉ ମାଣ୍ଡୁ ତ ନାହିଁ, ପଳେଇଲା କୁଆଡ଼େ। ସେଥିପାଇଁ ଆଇଁଷ ମୁଁ ଛାଡ଼ି ପାରିବିନି, ଯାହା ବି ହେଲେ ଆଦତ ହେଇଗଲାଣି ଆଇଁଷ ଖାଇତେ।
ହୋଟେଲ ମୋଟେଲ ଯାଇ ଖାଇଦଉନ।
ହଁ, ମାଟା ଗାଳି ଦଉଛି ଘରକୁ ନେଲେ ହୋଟେଲ ଆଉନା। ହୋଟେଲରେ ତ ଦେଖୁଛୁ 4 ପିସ୍ ଚିକେନ ଦେଇ ଦଉଛି 120 ଟଙ୍କା। ଏତେ ପଇସା କିଏ ଦେଇ ଖାଇବ?
ଏ 120 ଟଙ୍କା ଗେନ୍ଧିଆ ଭଳିଆ ହଉଛ ନା, ପୁରା ଆମ୍ବିଳିଆ ତମେ ଆଉ ହେଲାଣି।
ଆମ୍ବିଳା କାହିଁ ବେ? 120 ଟଙ୍କା ମାଂସ ଆଣିଲେ ମୁଁ ଘରେ ପଡି ଉଠିକି ଖାଏ। ମୁଁ ସେଇଥିପାଇଁ ଯାଉନି ହୋଟେଲ।
ଆମ୍ବିଳା।
ଆମ୍ବିଳା।
ପୁରା ଆମ୍ବିଳା, ଏତେ ଗେନ୍ଧିଆ ନା।
କଣ ଗେନ୍ଧିଆ ବେଟି?
120 ଟଙ୍କା ଗେନ୍ଧିଆ ଭଳିଆ ହଉଛ ନା।
ମୁଁ ତ ଗେନ୍ଧିଆ ନୁହଁ।
ପୁରା ଆମ୍ବିଳିଆ ଭଳିଆ ଲାଗୁଛ ଆଉ ପୁରା ଆମ୍ବିଳା ଏଇ।
କହୁଛୁ ଆଉ କଣ କହିବି?
ଆ, ଆ।
ଏଟା କଣ ଭାଇ? ଏଟା କଣ ଭାଇ?
ନୂଆ ଡାଇଲଗ ବାହାରିଛି।
ନୂଆ ଡାଇଲଗ? ତାହେଲେ ମୁଁ ଶୁଣୁ ଶୁଣୁ, ମୁଁ ବି ଗୋଟେ ନୂଆ ଡାଇଲଗ ବାହାର କରୁଛି।
କଣ?
ଆ।
ପାଗଳଟା ବେଟା।
କଣ କଣ? ଛୁଆଙ୍କୁ ଆଉ ପାରି ହବନି। ଯାହା ଟିକେ ଟିଭିରେ କି ମୋବାଇଲରେ ଦେଖିଦେଲେ ଚାଲିଲା। ଆଉ ମୁଁ କୋଉ ତାଙ୍କଠୁ ସେୟା ନୁହେଁ କି? ମୁଁ ପୁଣି ଏମିତି କରିଦଉନି। ଆମର ଯୋଉ ନୂଆ ଗୁଲୁଆ କମିଟିର ବାହାରିଛି, କ'ଣ ସେ ଝିଅଟା ନାଁ କହୁଥିଲା, କ'ଣ ମନେ ପଡୁନି ଆଉ। ସେମିତି ଏମିତି କରିଦଉ ଆ ଆ। ହଉ, ଆଉ ଦେଖିବା, ଦିଟା ପିଲା ହେଇଗଲେ ରେଡି। ସେ କହିଛି କୁକୁଡ଼ାଟା ଆଣିଦବ ଚୋରି କରିକି। ଆଉ ଏଟା ଚୋରଟା ପାଗଳଟା, ଏଟା ଭରସା ନାହିଁ। ଦେଖିବା ଆଉ ଗୋଟେ କିଏ ଆସୁ। ଏଇ।
ଏଇଠି।
ଆଉ କଣ କାର୍ତ୍ତିକ ପୂର୍ଣ୍ଣିମା ଖବର? ଠାକୁର ମାକୁର ତିଆରି ହେଲାଣି ନା?
ହଁ, ହଉଛନ୍ତି ଏଇଠି।
କହୁଛନ୍ତି?
ହଁ।
ଓହୋ, ଆଉ ତାହେଲେ କଣ କହୁଛୁ, କେତେବେଳେ ଗାଧେଇବା କାର୍ତ୍ତିକ ପୂର୍ଣ୍ଣିମା ଦିନ?
ଏ ରାତି 4ଟା।
ନା ବେ, 2ଟା ବେଳକୁ ଗାଧେଇବା।
2ଟା ବେଳକୁ କୋଉ ଭୂତ ଖେଦିବେ?
ମୁଁ ଅଛି, ଭୂତକୁ ଡରେଇ ଦେମି। ଗନ୍ ଧରିକି ବୁଲୁଛି ବା, କଣ ଭାବୁଛୁ କି? କଣ ଫୁଟି ଯାଉଛି ବେ ଡାଇରେକ୍ଟ। ଓହୋ, ଏଟା ଗୁଳିଟା ମୁଁ ଲୋଡ କରିନି, ସେଇଟା ଆବାଜଟା ଏମିତି ଏମିତି ହଉଛି।
ଓ, ଜାଣିପାରିଲି।
ଆଉ ଡଙ୍ଗା ମଙ୍ଗା ତିଆରି ହେଇଛି ନା?
ହଁ, ଆମେ ଏଡେ ବଡ଼ ଡଙ୍ଗାଟା କରୁଛୁ।
ମୁଁ ତ ଜାଣିଛି, ତୁ ଯୋଉ ଆମ୍ବିଳା, ତୁ ଆଇଁଷ ଛାଡି ପାରୁନଥିବୁ, ଖାଉଥିବୁ ସବୁଦିନ।
ସବୁଦିନ ଖାଉଛି।
ଆଜି ଚାଲୁ ଗୋଟେ ପ୍ରୋଗ୍ରାମ କରିଦିଅନ୍ତେ।
ଚାଲୁନ।
ଆଉ ତାହେଲେ ରେଡି। ଆଉ ତୁ ଆମର ରେଡି ଟୋକା ଆମ ସାହିରେ। ତୋ ବେକଟା କଣ ଅସୁବିଧା ହେଇଛି କି? ଖାଲି ପଡିଯାଉଛି ଏମିତି, ଉଠୁଛି ଏମିତି, ପଡିଯାଉଛି ଏମିତି, ଉଠୁଛି ଏମିତି।
ନା, ଏଟା ନୂଆ ଡାଇଲଗଟା।
ଓହୋ, ସବୁ ତ ଡାଇଲଗ ଶିଖିଗଲଣି, ଆଉ କଣ କରିମି ତମକୁ?
ଟାଇମ୍ ଟାଇମ୍।
ଯୋଉ ଆଉ କଣ କହୁଛୁ, ତାହେଲେ ଡଙ୍ଗା ଗୋଟେ ତିଆରି କରିବା।
ଆଜ୍ଞା, ଏଟା ଆମେ ଅଧା ଚାଲିଛି।
ଚାଲିଛି ତିଆରି?
ହୁଁ।
ଯାହା ସର୍ଟ ପଡ଼ିବ, ପଇସା ପଡ଼ିବ, ମତେ କହିବ, ମୁଁ ଦେମି ହେଲା। କିନ୍ତୁ ଲେଖା ହବ ଆଗରେ ଯେମିତି ରାଜପୁତ ଷେଣ୍ଢ, ସରି, ଷେଣ୍ଢ ନୁହଁ, ରାଜପୁତ ବୋଇତ। କଣ କହୁଛୁ? ତାହେଲେ ଆମ ସାହିର ଗର୍ବ ଗୌରବ ନା କାର୍ତ୍ତିକ ପୂର୍ଣ୍ଣିମାରେ ସେଇଟା ବସିକି ବୁଲି ହବ ନା?
ବସିକି ବୁଲିଲେ ଭାଙ୍ଗିଯିବ ନା।
ମୁଁ ଏକା ବସିକି ବୁଲୁଥାନ୍ତି ନା, ଫଟୋ ମଟୋ ଦିଟା ଉଠେଇଥାନ୍ତି।
ଭିଜି ହେଇଯିବ।
ଓ, ଆଉ ତାହେଲେ ପଇସା ଟିକେ ଅଧିକ ନେଇକି ଭଲସେ କରୁନ।
ହଉ, ଦେଖିବା।
ଚେୟାରଟା ରଖିଥିବ, କାକା କଣ ତଳେ ବସିବ ନା? ତାହେଲେ ଏଇଆ ହଉଛି ଅପଡେଟ୍। ତାହେଲେ ଆଜି ଫାଇନାଲ ପ୍ରୋଗ୍ରାମ ହବ। ଘରେ କହିବୁ, ଘରେ କାଲି ଦେବେ କି?
ନା, ମୁଁ ସବୁଦିନ
ରେଡି ଆମର। ତୁ ଦେ, ତାଳି ଦେ।
ଧରିକି ବୁଲୁଛ।
ଏ ଜାଣିଛୁ ତ କାକାର କେତେ ଶତ୍ରୁ? ଖାଲି ବା ଟିକେ ଯଦି ବୁଲି ପଡ଼ି ମୋ ସାଙ୍ଗେ ସାଙ୍ଗେ ମାରିବାକୁ ବସୁଛନ୍ତି। କଣ ଭାବୁଛୁ କି?
ଓହୋ।
ଗୋଟେ କଥା ତ ଜାଣିଥିବୁ, ଭଲ ଗଛକୁ ସବୁବେଳେ ଇଟା ମରାଯାଏ। କାକା ଯେତେ ଲୋକଙ୍କ ପାଇଁ ଭଲ କାମ କଲେ ବି କାକା ସମସ୍ତଙ୍କର ଶତ୍ରୁ। ଯିଏ ଯଦି ଡିଜାଇନ ମାରିଲା, ସାଙ୍ଗେ ସାଙ୍ଗେ ଫୁଟେଇ ଦେବେ। ସେଥିପାଇଁ ଡରିକି କାକା ସହିତ ଟିକେ କଥା ହୁଅନ୍ତୁ। ଆଉ କଣ ଖବର? ନୂଆ ପ୍ୟାଣ୍ଟ ସାର୍ଟ ଆଇଲାଣି ନା କାର୍ତ୍ତିକ ପୂର୍ଣ୍ଣିମା ପାଇଁ?
ହଁ, ଏଟା ପିନ୍ଧିମି ବା କାର୍ତ୍ତିକ ପୂର୍ଣ୍ଣିମା ଦିନ।
ଠିକ ଠିକ। ଆଉ କଣ ଖବର?
ଖବର କଣ ଟେ?
ରୋଜଗାର ଠିକ ଠାକ ଚାଲିଛି ତ?
ହଁ।
ଆଉ ଲାଇଫରେ ଗୋଟେ ଜିନିଷ ସବୁବେଳେ ମନେ ରଖିଥିବୁ ହେଲା, ଭଲ ଗଛ ସବୁବେଳେ ମାଡ଼ ଖାଏ। ଲାଇଫରେ ଭଲ ପିଲା ହବୁ, କିନ୍ତୁ ମାଡ଼ ଖାଇବା ସୁନିଶ୍ଚିତ। ତୁ ତୋର ଚିନ୍ତାଧାରା କରିବୁ, ଭଲ ପିଲା ହବୁ କି ଖରାପ ପିଲା ହବୁ। ମୋ ହିସାବରେ କିନ୍ତୁ ଖରାପ ହବୁ ଆଜିକାଲି ଦୁନିଆରେ ଠିକ। ଭଲ ହେଲେ ତୋତେ ସବୁ ପଟି ମାରତେ ଧାଇଁବେ ରେ ଭାଇ। ହଉ ହଉ, ତାହେଲେ ରାତି ପ୍ରୋଗ୍ରାମ ଫାଇନାଲ।
ଆଜ୍ଞା।
ଦେଶୀ କରିବା ନା ବ୍ରଏଲର?
ଆଉ ଦେଶୀ।
ଦେଶୀ। ହଉ ଯା।
ହଉ।
ଯା ବୁଲିଆ, ଆଉ ଟିକେ ଯାଉ, ଆସିବୁ, ମିଟିଂଟା କରିବା ସବୁ ମିଶିକି, କଣ କେତେ ଟଙ୍କା ଲେଖା କରିବା ଆଉ।
ହୁଁ।
ହଉ ଯା।
ମୁଁ ଆସେ।
ଯାଇନୁ ଏପର୍ଯ୍ୟନ୍ତ?
ଯାଉଛି ବା।
କଣ କରିବା, ଏଇ ତ କଳିଯୁଗ ଚାଲିଲା ଆଉ କାର୍ତ୍ତିକ ପୂର୍ଣ୍ଣିମା ବି ଛୁଆ ମାନୁନାହାନ୍ତି। ଗୋଟେ ପାଗଳଟେ। ଯାଉ, ତିନି ପିଲା ଯୋଗାଡ଼ ହେଇଗଲା, ଆଉ ରହିଲା ଗୋଟେ। ପାଞ୍ଚ ଜଣ ନହେଲେ କଣ ମଜା ଲାଗିବ ଫିଷ୍ଟ କରତେ? ଯାହା ବେଲେ ପାଞ୍ଚ ଜଣ ଦରକାର। ଭାଇ, କୁଆଡ଼େ ଯାଇଥିଲୁ କି ଭାଇ?
କାଲି ଯାଇଥିଲି ବେ।
କଣ ବେ?
ତୁ ଯୋଉ ବେ ବେ କହିଲୁ କଣ ବେ?
ବେ ଏତେ ସକାଳୁ ତୁ କଣ ଗାଧେଇଲୁଣି?
ସକାଳୁ ଟିକେ ଥିଲା ବା କାମଟା।
କଣ ଡେଲି ଦେଖୁଛୁ ସକାଳୁ ଗାଧଉଛୁ, କି କାମ ଅଛି କି ତୋର?
ଏ କାର୍ତ୍ତିକ ପୂର୍ଣ୍ଣିମା ପାଇଁ କାମ ହଉଛି, ଜାଣିପାରୁନୁ ବୋଧେ। ଗାଧଉଛି ସେଥିପାଇଁ ସକାଳୁ।
ତୁ ଏଡ଼ିକି ଛୁଆ କଣ ବେ ବା କରୁଛୁ? କାକାକୁ ଖାତିରି କରୁନୁ? କାକା ହାତରେ କଣ ଅଛି ଦେଖୁଛୁ ତ?
ଖେଳନା କଣ ଧରି କଣ ଦେଖୁ, ଆମକୁ ତ ଅସଲି କଣ ଅଛି।
ଅସଲି ଗନ୍ ଖେଳନା।
ଭାଇ, ଫୁଟେ ଦେମି ଯେ ଠା ଠା କରିବ।
ଫାଟୁନି ପା।
ଫାଟିବ, ମୁଁ ଆଉ ଭାଙ୍ଗିନି। ବନ୍ଧୁକଟା ଏମିତି ଭଙ୍ଗା ଯାଏନି କି?
ଏ ଭାଙ୍ଗିବନି ପା, ଏଟା ଖେଳନା କଣ?
ଖେଳନା?
ଆଇନ କହୁଛ।
ତାହେଲେ ତମେ କାର୍ତ୍ତିକ ପୁନେଇ କରୁଛ?
ହଁ।
ତାହେଲେ ତମେ ପୁଣ୍ୟ ଅର୍ଜନ କରିବ?
ହଁ।
ତୁ ତ ଆମ ସାହିର ଜାନାନ ସାନ ବେ ଆଉ।
ଜାଣୁଛ ଫେର କହୁଛ।
ନା, କଣ କହିମି ତତେ ଆଉ। କଣ ଖବର? ଅପଡେଟ୍ ହେଲାନି ନା କଣ କୁଆଡୁ?
କି ଅପଡେଟ୍?
ସେଇ ଜାନାନ ସାନ।
କୋଉ ଜାନାନ ସାନ?
ଯାହା ପାଇଁ ଯାଉଛୁ ଗାଧେଇତେ ସକାଳୁ।
କାହା ପାଇଁ ଯାଉଛି?
ଜାଣିପାରୁନୁ? ଜାଣିଛି କାକା, ସବୁ ଜାଣିଛି। ହେଲାନି ନା? ଆସିଥିଲା ନା ଗାଧେଇତେ?
ନା ନା।
ହାଁ?
ନା ନା।
ମିଛ।
କୁଶର ଟିମ୍।
କାହାକୁ?
କାକାକୁ।
ଦେଖିଛୁ ତ, ଦେଖିକି କଥାବାର୍ତ୍ତା କର।
ଖେଳନା କଣ ମୁଁ ଦେଖ।
ଖେଳନା କଣ? ଯେତେବେଳେ ଖେଳିବନି ନା, ସେତେବେଳେ କେହି ପିଠିରେ ପଡିବେନି।
ବାନ୍ଧିକି ପିଟି।
ଆଉ ତୋ ବାପା କହିମି ତୁ ନଈ କଣ ପାଇଁ ଆସୁଛୁ।
ଭୁଲ ହେଇଗଲା, ଭୁଲ ହେଇଗଲା, ଆଉ କହିବିନି, ମୁଁ ଭଗାର କଥା କହିଦେଲି। ଆଉ ହବନି, ଆଉ ହବନି, କହିବିନି, କହିବିନି।
ଆଉ ତୁ ଛାଡ। ଆଉ ହେଲାନି ନା ଅପଡେଟଟା?
କୋଉ ଅପଡେଟ୍?
ଦେଖି, ମୁଁ ଜାଣିଛି, ତୁ ଭାବିନି ମୁଁ ଜାଣିନି ବୋଲି। ଜାଣିଛି, ହେଇଛି ନା?
ନା।
ସେ କହିଛି ବୋଲି ଡେଲି ଗାଧୋଉ ସକାଳୁ, ନାଇଁ କି?
ହଁ।
ଭଲ, କାର୍ତ୍ତିକ ପୂର୍ଣ୍ଣିମା ସାଙ୍ଗ ହେଇକି ଯିବ ଆଉ।
ଅନ୍ଧାର।
ଅନ୍ଧାର।
ଦେଖାଯିବନି।
କଣ କାଳି ଟେବୁଲ କରୁଛି କି ଭାଇ?
ନା ନା।
ଆଉ ଗୋରି?
ନା ନା।
ଆଉ ନାଲି ଆମ୍ବ?
ନା ନା।
ଆଉ?
ମୁଁ ଜାପାଲିସା।
ଜାପାଲିସା? ଆ ତୁ ତ ଜାନାନ ସାନକୁ ସେ ଜାପାଲିସା, ଆଉ ଯାହା କରିବ। ଆଉ କୋଉ ମନ୍ଦିର ଯିବ?
ତୁମ ଘର ପଛପଟେ ମନ୍ଦିର।
ପୁଣି ବଗା?
ପୁଣି ବକା।
ତା ବାପାକୁ ଫୋନ କରିବି।
ଭୁଲିଗଲା, ଭୁଲିଗଲା, ଭୁଲିଗଲା।
ଏଟା ମୋ ବାଡିଟା କାକା, ଛୋଟା ମୋଟା ଲୋକ ଜାଣିଛୁ, ବାଟା ହେଇଯାଇ ଧରିକି ସବୁବେଳେ ବୁଲୁଛି।
ଛୋଟ ଲୋକଟା ସେଇଥିପାଇଁ, ନହେଲେ ଆହୁରି ଭଗା କଥା କହିକି ଧାଇଁଥାନ୍ତି, କିଛି କହିପାରିନଥାନ୍ତି।
ନା, ଆଉ କଣ କହୁଛୁ? ଆଇଁଷ ଖାଉଛୁ ନା ତୁ?
ନା ନା।
ଆଉ ମାଲଟା ମନା କରୁଛି, ଆଉ କାର୍ତ୍ତିକ ପୂର୍ଣ୍ଣିମା ମାନୁଛ।
ଡାକିକି ପିଟିବି।
ନା।
ଡାକିକି ପିଟିବି, ଛାଡ଼ି ପାରିବେନି।
ଯା ହଉ, ତୁ ଆମ ସାହିର ଜାନାନ ସାନ। ତୋରି ଭଳିଆ ମୁଁ ବି ଦିନେ ଥିଲି। ଆଜି ତୁ ମୋ ଜାଗା ନେବାକୁ ବସିଲୁଣି। ଯା, ସେ ଝିଅ ଚକ୍କରରେ ତୁ ଆମର କାର୍ତ୍ତିକ ପୂର୍ଣ୍ଣିମା ମାନୁଛୁ, ଖୁସି ଲାଗେ।
ତୁମେ କଣ କରୁଛ କି?
ମୁଁ ମାନୁନି, ମୁଁ ଡେଲି ମାଲ ପିଉଛି, ଡେଲି ଆଇଁଷ ଖାଉଛି, ବୁଲୁଛି।
ତାହେଲେ ମଦୁଆ କଣ ଯେତେ ତୁ।
ଏଇ।
କଣ ଟେକୁଆ ତୁ?
ବେ ଶଳାଟା ନେଇଗଲା। ଏଇ ଏଇ, ନେଇ ଦେ, ଛୋଟ ଛୁଆ ଏଟା, ବଡ ପିଲାଙ୍କ କଣ, ଛୋଟ ଛୁଆ ନୁହଁ।
ବେଲାଇନି କଥା କହିଲେ ମାଡ଼।
ଆମ ବୋଉ ପିଲାକୁ ଟିକେ ଦେଖେଇବୁ।
ଭାରି ଦେଖୁଛୁ।
ଏଇ।
କଣ ହେଇଗଲା? ଡାକିବି ନା ପିଲା?
ପିଲା।
ଆସେ ମାନେ କୁକୁର ଟିକେ।
ନା, ଚିହ୍ନୁଛୁ ନା ତୁ ମତେ? ଇଏ କଣ ଭାଇ? ଏଟା କଣ ଇଏ ଭାଇ?
ଆ।
ଏଟା କଣ ଭାଇ?
ଆ।
ଇଏ କଣ ଭାଇ?
ଆ।
କଣ ଏଇଆ? ଘଣ୍ଟା ଆ ଏଇଆ।
ଆ।
ଆ ଆ ଆ।
ଏ ଏ।
ଆ ଆ ଆ ଆ ଆ।
ଏଇଗୁଡ଼ା କଣ କରୁଛୁ?
ଶିଖିନ, କାକାଠୁ ଶିଖିବା କଥା ନା ଆଉ।
ବସିବା ଲୋକ ବସିବ ଚୁପଚାପ।
ନହେଲେ ଆଉ ଗୋଟେ ଉ ଆ ଉ।
ଆ, ଘୁଚିଗଲି, ପଳେଇବା ସିଆଡ଼େ।
ଆ ଆ ଆ ଆ।
ଆ, ଆ।
ଏଇ, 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 ଛୋଟ ଲୋକ, ଏଇ, କଣ ଭାଇ?
ଛୋଟ ଲୋକ କଣ?
ଏଇ, କଣ ଦେ, ଛୋଟ ଛୁଆ।
ଆ।
ବାଜି ବୁଜା ଯିବ ଏ, ତମେ ଶିଖିନ ବୋଲି।
କଣ ଶିଖିନ କହିଦେଲ? ଆ ନବୀନ ପଟ୍ଟନାୟକ କୁହ।
ଫିଷ୍ଟରେ ମିଶିବୁ ନା?
କୋଉ ବି?
ଆଜି ହବ।
ନା ନା।
ପାଲଟା ମନା କରିଛି ଆଉ।
କଣ କହିଲୁ?
ଏଇ, ଥରେ ଭୁଲ କଲେ କାକା କ୍ଷମା କରିଦିଏ।
ପିଲା ଆସିବେ ବାନ୍ଧି।
ଦିଥର ହେଲେ ଛୋଟା ମୋଟା ହେଲେ ବି ଧାଇଁକି ପିଟିବୁ।
ଦେଖିଦେମିନି କି ବାନ୍ଧିକି ପିଟିବି ଗାମୁଛା।
ସୁଦୂର ବକାଟା ଆଉ ଖାଲିଟା ଯିଏ କହିଛି ସେ ଭୁଲ କହିଛି ନା, ଏଟା ସୁଦୂର ବକାଟା।
ଛୋଟ ଲୋକ। ଆହା।
ଦେଖିବ, ଉଡେଇ ଦେମି।
ଆମେ ବି ଦେଖିଛୁ, ଏଇଟା ପ୍ଲାଷ୍ଟିକ ଗନ୍ଟା।
ଆ, ନା, ବାପାକୁ ଫୋନ କରିବାକୁ ପଡିବ। ନମ୍ବରଟା ତୋ ବାପା ନମ୍ବର।
ଦେଇ ହବନି।
ଦବୁ ନା ନାଇଁ?
ଦେଇ ହବନି।
ତମ ସାହି ଲୋକ ଯାଉଛନ୍ତି, କହିମି, ଦେଖିବୁ ନା?
ଯା କଣ?
ଏଇ ଜାନାନ ସାନ ତା ବାପାକୁ ଟିକେ କହିଦବ।
ଚୋଲାଟା।
କାମୁଡି ଦବ ସିଏ।
ଦେଇ ପଡି ଚପଟ ମାରିଦେମି।
ନା, ବୁଦ୍ଧିରେ ତୋର ମୁଁ ରଖିଥିଲୁ।
ଦେଖିବ ଆଉ ହେଇରେ। ଆ, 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 ଆ। ଏ ଶଳା, ଏ ପଡ଼ିଯିବ ବେ, ଏ ପଡ଼ିଯିବ।
ପଡ଼ିଯିବ।
ଏ ତୁ ଯା ଯା ବାବା, ଯା ଯା ଯା। ପାଗଳ, ମୁଁ ଡାକିନି, ମୁଁ ଡାକିନି।
କିଏ ଡାକି?
ଏଇ ଏଇ କାକା, ଗୋଡ଼ ଛୋଟା ବେ। ଏଇ ଏଇ ଏ ବେ, ଏ ଶଳା ସୁଦୂର ପାଗଳଟା। ପାଗଳ ପାଗଳ ପାଗଳ। ଆ, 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 ଆ।
କଣ?
ଏ ଯା।
କଣ ଆ, କଣ?
ନା ନା, କିଛି ନୁହଁ ତତେ ମୁଁ ଏଇ ଗଣଟା ଅଛି ବୋଲି ମୋ ଭିତରେ ପୁରେଇଥିଲି।
ସେଇଠୁ ବି ନେଇଯିବି।
ଆ, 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 ଆ,
ଜାଣୁଛ, ଫେର କହୁଛ।
ଆ। ଏ ଶଳା, ଏ ହାତ ଭାଙ୍ଗିଯିବ ବେ। ଏ ଶଳା, ଗୋଟେ ବୋଲି ହାତ ବେ।
ତ କୁଆଡ଼େ ତ ଗଣ?
ଏ ଗୋଟେ ବୋଲି ହାତ।
କୁଆଡ଼େ ଗଲା? ଯା ତ ଗଣ।
ଏ ଗୋଟେ ହାତ ଏ। ବାଜିବ ବାଜିବ। ଭାଇ ଭାଇ, ଭୁଲ ହେଇଛି। ଆ, ଆ, ଆ।
କଣ? ଚାବି ଚାବି।
ଏ ଏ ଏ ର ଚାବି ଚାବି।
କଣ?
ଆ, ଆ, ଆ।
ଚାବି ଚାବି।
ଏଟା ତ ଛୋଟ ଛୁଆଙ୍କ ଗନ, ତୁ କିଛି କରିପାରିବୁନି। ଆ, ଆ,
ଦେ ଗୁଳି ଲଡ଼ା ହବ।
ଏ ଏଇ ଏଇ।
ଲଢ଼।
ଭାଇ। ଭାଇ, ମାରିବୁନି ରେ।
ଦେ ଗୁଳି ବେଲା।
ଗୋଡଟା ଛୋଟ ହେଇଯାଇଛି, ଆଉ ଗୋଟେ ଗୋଡ ବି ଯିବ। ଦେ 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 ତୁ ଏ ବାଜିବ।
ଫେର ଗୋଟେ ଗୁଳି ଲିଲୋ କରିବି ନା।
ଲିଲୋ ଆ ଆ ଚାଲ।
ଚାଲ।
ଆ ଆ ଆ ଆ ଆ ଆ ଆ
କଣ ଆ ଆ ଆ?
ଆ।
ଆ।
ଯା ଚୁପ ପାଗଳ ଶଳା।
ଚୁପ।
ମୁଣ୍ଡ ଟେନସନ କରୁଛୁ।
ଚାବିଟା
ଯାଉଛୁ ନା, ଏଇଟା ଛୋଟା ଲୋକ, ନହେଲେ ଓହ୍ଲେଇକି କୁକୁର ଭଳିଆ ପିଟିଥାନ୍ତି।
ଦେଖିଆ।
ଚାଲ।
ଇ।
ଇ ଇ ଇ ଇ ଇ ଇ ଇ ଇ ଇ।
ମାରି ଭାଙ୍ଗି ଫଟେଇ ଦେବି।
ଏଇ ତତେ ଏଇ ବାଡ଼ିଟା ଭାଙ୍ଗିଯିବ। 300 ଟଙ୍କା ଦେଇକି ଆଣିଛି ବେ, 300 ଟଙ୍କା ଦେଇକି।
ଏଇଟା ପାଇଁ ବରଗଛ ବାଟା ଭାଙ୍ଗିଥିଲା, ଏଇଠି ପଡିଥିଲା।
ହଁ, ସେ ବା 300 ଟଙ୍କା ନେଲା ବେ, ଆଣିଦେଲା ଏଇ ପିଲାଟା।
ଚାଲିଲି।
ଶୀଘ୍ର ପଳା, ଶୀଘ୍ର।
ଭଗା ପାଇଁ ଚାଲିଲି। ଜାଣୁଛ ଫେର କହୁଛ।
ବସି ବସି ବେ, କଣ ପ୍ରୋଗ୍ରାମ କରିବା ନା ନାଇଁ?
କଣ ପ୍ରୋଗ୍ରାମ କରିବା?
ଏଇଟା କଣ? ଏଇଟା ବଡ ପାଗଳଟା ନା କଣ?
ନା ନା, ଏଟା ତା ବଡ ଭାଇଟା।
ଆର ବି ଟିକେ ଦୋଷ ଅଛି।
ହଁ।
ହଲନି ମାଲ ପକେଇ ଦେଇଛ କି?
ନା ନା।
ଏ ଶଳା ପାଗଳ ଗୁଡାକ ଏଇଟା। ଏଇ ଜୟ।
ପାଗଳ ପୁଣି ଦେ।
ଏଇ, ପ୍ଲାଷ୍ଟିକ ଗନଟା କାକା ଡରଉଛି, ରଖିଛି।
ଦେ, ଦେ, ଦେ।
ବହୁତ
କାକା, ଛୋଟ ଜବରରେ ଜାଣିପାରୁନୁ।
ହଉ, କେତେବେଳେ କରିବା?
ଏଇଟା କରିଦେବା।
ନା ବେ, ଏଇନା।
ନା, ରାତି ରାତି।
ହଉ, ରାତି କରିବା। ପଇସା ଆଦାୟ କରିଦେଇଥିବ।
ହଁ।
ମୋର କେତେ ଟଙ୍କା ଭାଗ? 50 ଟଙ୍କା ବା।
ହଁ, ଦିଅ।
ହଁ, ପଇସା କାହିଁ?
ଏ 200 ଟଙ୍କା, 50 ଟଙ୍କା ହବନି।
ଆଉ ମୋ ନା କହିକି ନେଇ ଆସିଥିବ, ମୁଁ ଦେମି ପଛରେ। ଏଇନା ଚେଞ୍ଜ ପଇସା ନାହିଁ।
5 ଟଙ୍କା କରିଦେ, 5।
50 ଟଙ୍କା ରଖ, ମୁଁ ଆସୁଛି। ଡିଜ୍ ମିଜ୍ ଘରୁ ନେଇକି ପଳେଇ ଆସିଥିବ।
ହଁ।
କରିବା।
ହଁ।
ଆଜି ଟିକେ ଚିକେନ ମାଡ଼ ଦବାକୁ ପଡ଼ିବ, ବହୁତ ଦିନ ଚିକେନ ଖାଇନି। କଣ କରିବା, ଯିବା। ଆଉ ଭିଡ଼ିଓ ତ ଆପଣ ଦେଖି ସାରିଲେଣି। ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ, ଲାଇକ୍ଟେ କରିବେ, ସେୟାରଟେ କରିବେ, କମେଣ୍ଟଟେ କରିବେ। ତଥାପି ଆମେ ବହୁତ ଦିନ ହେଲା ଭିଡ଼ିଓ କରିନଥିଲୁ, ଆଜି ସେଥିପାଇଁ ବେଶ ଛୋଟିଆ ଭିଡ଼ିଓଟେ ବନେଇଛୁ। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣ ତ ଦେଖି ସାରିଲେଣି, ତ ଏନ୍ଜୟ କରନ୍ତୁ। ଆମ ଭିଡ଼ିଓକୁ ସବୁବେଳେ ଦେଖି ଆପଣ ଯଦି ନୂଆ ହେଇଥିବେ, ଆମ ଆଇଡ଼ିକୁ ସବସ୍କ୍ରାଇବର କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛୁ, ଜୟ ଜଗନ୍ନାଥ।